ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ SRM sir. ଆଜିର ଟପିକ୍ ହେଉଛି ସେ ଲିମିଟ୍ର ଲେକ୍ଚର ନମ୍ବର 2 ଡିସ୍କସ୍ କରିବା। ସୋ ଆମେ ଲେକ୍ଚର ନମ୍ବର 1ରେ କ'ଣ ପଢ଼ିଥିଲେ ନା, ଲେକ୍ଚର ନମ୍ବର 1ରେ ଆମେ ଲିମିଟ୍, ତାର left hand limit, right hand limit, ଆମେ ତାର ଲିମିଟ୍ର ବେସିକ୍ କନସେପ୍ଟ ସବୁ ବୁଝିଥିଲେ, ତାର ଲିମିଟ୍ର ଡେଫିନେସନ୍ ଭଲସେ ବୁଝିଥିଲେ। ବଟ୍ ଏଇ କ୍ଲାସ୍ରେ ଆମେ କ'ଣ କରିବା? ଆମେ ଆର କ୍ଲାସ୍ରେ ମୁଁ କିଛିଟା ଏକ୍ଜାମ୍ପଲ୍ ଦେଇ ଦେଇଥିଲି, ଲିମିଟ୍ କେତେବେଳେ ଆମେ ଲିମିଟ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଡାଇରେକ୍ଟ ସବଷ୍ଟିଚ୍ୟୁସନ୍ କେମିତି କେତେବେଳେ କରିବା ନା, ଯେତେବେଳେ ଇନଡିଟର୍ମିନେଟ୍ ଫର୍ମ ଆସିବନି। ଇନଡିଟର୍ମିନେଟ୍ ଫର୍ମକୁ ଆଗ ଫାଷ୍ଟ କହିବା, ତା ହେଟା କ'ଣ, ସେଇ ଇନଡିଟର୍ମିନେଟ୍ ଫର୍ମ କ'ଣ, ତାପରେ ଡାଇରେକ୍ଟ ସବଷ୍ଟିଚ୍ୟୁସନ୍ କେତେବେଳେ ହେବ, और ଯଦି ଇନଡିଟର୍ମିନେଟ୍ ଫର୍ମକୁ ଆସୁଛି ତେବେ କେମିତି ହେବ। ତ ଆଜି ତାକୁ ଷ୍ଟଡି କରିବା, ଦେନ୍ କିଛି ଫର୍ମୁଲା ଜାଣିବା। ସୋ ଆଜିର ହେଡ଼ିଂ ହେଉଛି indeterminate form. Indeterminate. So what is called indeterminate form? Indeterminate form means that does not determinate at that form. Okay, ଆମେ ସେଇ ଫର୍ମର ଭ୍ୟାଲ୍ୟୁଟାକୁ ଡିଟରମାଇନ୍ କରିପାରିବାନି, ତାକୁ କୁହନ୍ତି indeterminate term. Such as example, there are 7 indeterminate term. First one is what ନା 0 upon 0. Second one is infinity upon infinity. Third one is infinity minus infinity. Fourth one is infinity multiplied with 0. Fifth one is 0 raised to the power 0. Then sixth one is infinity to the power 0, and last one is 1 to the power infinity. ଆମେ ସବୁବେଳେ ଛୋଟବେଳୁ ପଢ଼ି ଆସୁଛେ କି କ'ଣ, ଆମେ ଛୋଟବେଳୁ ସବୁ ଜେନେରାଲ ଭାବରେ ଜାଣିଛେ anything raised power 0, that is 1, a to the power 0 1. But ଏଇଟା ରଙ୍ଗ। ଆମର କଣ୍ଡିସନ କହୁଛି anything that is finite raised to the power 0 is 1. That is ଆମେ ଏଇଠି ଯେଉଁ ପୁଟ୍ କରିବା ଏ ପ୍ଲେସ୍ରେ, ସେଇଟା ଫାଇନାଇଟ୍ ହେବା ଦରକାର। That's Y ଯଦି ଆମେ ତାର ରେଜ୍ ପାୱାର 0 କରିବା, ତାହେଲେ ସେ ରେଜଲ୍ଟଟା ଦେବ 1, ନହେଲେ ଦେବନି ରେଜଲ୍ଟ 1। କ୍ଲିଅର? ସିମିଲାରଲି ଆମେ ଯେଉଁ ଜାଣିଛେ everything multiplied with 0 is 0, that is 100 multiplied with 0 is 0, 1000 is multiplied with 0 is that is equal to 0. So anything finite multiplied with 0 is 0. But ଏଠି କ'ଣ ଅଛି? ଇନଫାଇନାଇଟ୍ ଅଛି, ତ ସେଇଟା ପସିବଲ୍ ନୁହଁ। ଆଉ ଆମେ କ'ଣ ଜାଣିଥିଲେ ନା 1 raised to the power 22 is equal to 1, 1 raised to the power 101, that is equal to 1. But this is our wrong concept. 1 raised to the power finite is equal to 1, but ଏଠି 1 to the power infinity ଅଛି, so ଏଟା କ'ଣ indeterminate form. Indeterminate form means ଏଇ ଫର୍ମର ଭ୍ୟାଲ୍ୟୁ ଆମେ ଡିଟରମାଇନ୍ କରିପାରିବାନି, ତାକୁ କହନ୍ତି ଇନଡିଟର୍ମିନେଟ୍ ଫର୍ମ। ସୋ ଯଦି ଲିମିଟ୍ କ୍ୱେଶ୍ଚିନ୍ରେ ଆମର ଏଇଭଳିଆ ଫର୍ମାଟ୍କୁ ଆସେ, ତାକୁ ସଲ୍ଭ କରିବା ପାଇଁ ଆମର ଦୁଇଟା ମେଥଡ଼ ଅଛି। First one is factorization, first method. Second method ହେଉଛି ରେସନାଲାଇଜେସନ୍। ଯଦି ଆମର ଏ ଫର୍ମକୁ ନ ଆସୁଛି, ତେବେ ଆମେ କ'ଣ କରିପାରିବା ନା ଡାଇରେକ୍ଟ ସବଷ୍ଟିଚ୍ୟୁସନରେ କରିପାରିବା କୋଶ୍ଚିନ୍ଟାକୁ ସଲ୍ଭ। କ'ଣ କରିବା ନା ଡାଇରେକ୍ଟ ସବଷ୍ଟିଚ୍ୟୁସନରେ କୋଶ୍ଚିନ୍କୁ ସଲ୍ଭ କରିପାରିବା। ଓକେ, ତ ଡାଇରେକ୍ଟ ସବଷ୍ଟିଚ୍ୟୁସନରେ ଆମେ ତାକୁ କରିପାରିବା। ତ କେତେଟା ପ୍ରୋବ୍ଲେମ୍ କରିବା ତାହେଲେ ଡାଇରେକ୍ଟ ସବଷ୍ଟିଚ୍ୟୁସନରେ? ଦେଖ, ଏକ୍ଜାମ୍ପଲ୍ ଗୋଟେ ନେଉଛି, ଫାଷ୍ଟ ନେଉଛି ଗୋଟେ example number 1, limit x tends to 1, okay, x square plus 1। ଦେଖ, ଏଠି 1 ଭ୍ୟାଲ୍ୟୁ ପୁଟ୍ କରିଦିଅ ନା ଡାଇରେକ୍ଟ ପୁଟ୍ କରିବ। ଏଠି କିଛି ପ୍ରୋବ୍ଲେମ୍ ଆସୁଛି? ଇନଡିଟର୍ମିନେଟ୍ ଫର୍ମକୁ ଆସୁଛି କି? 1 square 1 plus 1, that is 2 result. Similarly example number 2 କ'ଣ କହୁଛି ନା limit x tends to pi by 2 sin x, that is sin pi by 2, x ଜାଗାରେ pi by 2 ପକା, that is sin pi by 2 1. Similarly example number 3 କ'ଣ କହୁଛି ନା limit x tends to 1 x square plus 4x plus 3 upon x square plus 5. ଏଠି ଡାଇରେକ୍ଟ ପୁଟ୍ କରିଦିଅ 1 value, 1 square plus 4 multiply 1 plus 3 upon 1 square plus 5, that is equal to 7 plus 1, that is 8 upon 6, that is 4 upon 3। ତାର ଆନ୍ସର ହେଉଛି 4 upon 3 ଆସିବ। ତ ଏଇଟା ଆମର ଡାଇରେକ୍ଟ ସବଷ୍ଟିଚ୍ୟୁସନ୍ ହେଇଯାଉଛି। ବଟ୍ କେତେବେଳେ ଆମେ ଆମର ଡାଇରେକ୍ଟ ସବଷ୍ଟିଚ୍ୟୁସନ୍ ହେଇପାରିବନି, ତା ଏକ୍ଜାମ୍ପଲ୍ କେତେଟା ବୁଝେଇ ଦେଉଛି। ଦେଖ, ମନେକର ଏକ୍ଜାମ୍ପଲ୍ରେ ଗୋଟେ ଦେଇଛି question, limit x tends to 0 1 minus cos x upon x square। ଦେଖ, ଏଠି ଯେତେବେଳେ ମୁଁ ଜିରୋର ଭାଲ୍ୟୁ ପୁଟ୍ କରୁଛି ଏକ୍ସ ପ୍ଲେସ୍ରେ, 1 minus cos 0 upon ଜିରୋର square, that is 1 minus cos 0 ଆମେ ଜାଣିଛେ କେତେ? 1। ତ 1 minus 1, that is 0 upon ଜିରୋର square, that is 0। So ଏଇଟା ହେଇଗଲା indeterminate form, indeterminate form। Similarly ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, limit x tends to 0 1 plus x to the power 1 by x, that is ଏଇଠି x ର ଭ୍ୟାଲୁ ଜାଗାରେ ପୁଟ୍ କରିଦିଅ 1 plus 0 to the power 1 by 0, that is 1 to the power infinity, ଯୋଉଟାକି ଇନଡିଟରମିନେଟ୍ ଫର୍ମ। ସିମିଲାରଲି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, limit x tends to infinity x square upon e to the power x, that is also x place ରେ put କରିଦିଅ infinity, infinity square upon e to the infinity, that is infinity upon infinity। This is also indeterminate form। ତ ଯଦି ଏଇଭଳିଆ ଆମେ ପୁଟ୍ କରିକି ଦେଖିବା, ଯଦି ଇନଡିଟରମିନେଟ୍ ଫର୍ମ ଆସୁଛି, ତ ତାକୁ ଆମେ ଦୁଇଟା ୱେରେ ସଲ୍ଭ କରିପାରିବା, ଆଇଦର ଫ୍ୟାକ୍ଟରାଇଜେସନ୍ ନହେଲେ ରେସନାଲାଇଜେସନ୍। କ୍ଲିୟର? ତ ଏବେ ସଲ୍ଭ କରିଦେବି, ବୁଝି ହେଇଯିବ। କ୍ଲିୟର? ତ ସଲ୍ଭ କରିବା, ଗୋଟେ କ୍ୱେଶ୍ଚିନ୍ ନେବା। ଦେଖ, କ୍ୱେଶ୍ଚିନ୍ଟା ଦେଇଛି limit x tends to 2, okay, x cube minus 2x minus x upon x square minus 3x plus 2, sorry, ଏଇଟା x square, x cube minus 2x square minus x, sorry, this is 4, x cube minus 2x minus 4 upon x square minus 3x plus 2। ଦେଖ, ଏଠି 2 ର ଭ୍ୟାଲୁ ଡାଇରେକ୍ଟ ପୁଟ୍ କର ନା, 2 ର cube, that is 8, minus 2 multiplied with 2, that is 4, minus 4 upon 2 ର square 4 minus 3 multiplied with 2, that is 6 plus 2। ତ 0 upon 0 ଟର୍ମରେ ଆସୁଛି, ଯୋଉଟାକି ଇନଡିଟରମିନେଟ୍। ତ ତାକୁ ସଲ୍ଭ କରିବା ପାଇଁ ଆମେ ଏଇଠି କ'ଣ ୟୁଜ୍ କରିବା? ଦେଖ, ଏଇଠି ଫ୍ୟାକ୍ଟରାଇଜେସନ୍ କରିବା। କ୍ଲିୟର? ଫ୍ୟାକ୍ଟରାଇଜେସନ୍ ଦେଖ, ଏଇଠି କ'ଣ କରିବା? ଦେଖ, ଏଇଠି ଦୁଇଟା ଇକ୍ୱେସନ୍ ଅଛି ନା, ତାକୁ ଆମେ ଫ୍ୟାକ୍ଟରାଇଜ୍ କରିବା। ତ ଆମେ ଫାଷ୍ଟ ଦେଖିବା ଫ୍ୟାକ୍ଟର କିଏ ଗୋଟେ ହେବ, ସେଇଟା ଆଗ ଦେଖିବା। ଫାଷ୍ଟ ଆମେ ଏଇଟା ଗୋଟେ ଦେଖ ଟ୍ରିକ୍ ତୁମକୁ ବତାଉଛି, ଫ୍ୟାକ୍ଟର ବାହାର କରିବାର ଗୋଟେ ଇଜି ଟ୍ରିକ୍, କେମିତି ଫ୍ୟାକ୍ଟର ଫାଇଣ୍ଡ ଆଉଟ୍ କରିବ। ତ ଫାଷ୍ଟ ଏଇଠି ଏକ୍ସ ପ୍ଲେସ୍ରେ 1 ପୁଟ୍ କର ଫାଷ୍ଟ ଇକ୍ୱେସନ୍ରେ। ମନେକର x cube minus 2x minus 4 is equal to ମନେକର 0। 0 ଆମର ଫାଇଣ୍ଡ ଆଉଟ୍ କରିବାର ଅଛି। ଏଇଟା is equal to 0 ନେଇଯା। କ'ଣ କ'ଣ ପୁଟ୍ କଲେ ଏଇଟା 0 ହେବ ଦେଖିବା। ଏକ ପୁଟ୍ କଲେ 1 cube 1 minus 2 minus 4, ତ ଏଇଟା ହେଉନି, 0 ହେଉନି, ତ ଏଇଟା ସାଟିସ୍ଫାଏ କରୁନି। 1 ପୁଟ୍ କଲେ ସାଟିସ୍ଫାଏ କରୁନି। 2 ପୁଟ୍ କରିବା। 2 ପୁଟ୍ କଲେ କ'ଣ ହେଉଛି ଆମର? ସାଟିସ୍ଫାଏ କରୁଛି। 2 8 minus 4 minus 4 satisfy। ତ ଆମେ ଜାଣିଗଲେ 2 ଯଦି ପୁଟ୍ କଲେ ସାଟିସ୍ଫାଏ ହେଉଛି, ତାହେଲେ ଏକ୍ସ ମାଇନସ୍ 2ଟା ଗୋଟେ ତାର ଫ୍ୟାକ୍ଟର ହେବ। ଯଦି 1ଟା ସାଟିସ୍ଫାଏ କରିଥାନ୍ତା, ତାହେଲେ ଏକ୍ସ ମାଇନସ୍ 1ଟା ଗୋଟେ ଫ୍ୟାକ୍ଟର ହେଇଥାନ୍ତା। ଯେହେତୁ 2ଟା ସାଟିସ୍ଫାଏ ହେଉଛି, ତ 2 ଗୋଟେ ଫ୍ୟାକ୍ଟର ହେବ। ହେଲା? ତ ଏକ୍ସ ମାଇନସ୍ 2 ଗୋଟେ ଫ୍ୟାକ୍ଟର ହେବ, ଆମେ ଜାଣିଗଲେ। କ୍ଲିୟର? ଆମର ଏଇଠି ଗୋଟେ ଫ୍ୟାକ୍ଟର ବାହାରିଗଲା ଏକ୍ସ ମାଇନସ୍ 2। ଆର ଫ୍ୟାକ୍ଟରଟା କେମିତି ବାହାର କରିବା ନା, ଏଇ ଯେଉଁ ଇକ୍ୱେସନ୍ ଆମର ଗୋଟେ ଫ୍ୟାକ୍ଟର ବାହାରିଗଲା ଏକ୍ସ ମାଇନସ୍ 2। ତ ଆର ଫ୍ୟାକ୍ଟରଟା କେମିତି ବାହାର କରିବା ନା, ତାକୁ ଡିଭାଇଡ଼ କରିଦେବା। ସିମ୍ପଲି ତାକୁ ଗୋଟେ ଡିଭାଇଡ଼ କରିଦେବା। ତ କେମିତି ଦେଖିବା ନା, x cube minus 2x minus 4 divided by x minus 2। ତ ଦେଖ, ଏକ୍ସରେ ମଲ୍ଟିପ୍ଲାଏଡ଼ କଲି ଏଇଠି ମୁଁ x square, that is x cube minus 2x square result ଆସିଲା। ତାକୁ ସବଷ୍ଟ୍ରାକ୍ଟ କରିବି ଇକ୍ୱେସନ୍ 1ରୁ ଏଇଠୁ, ତ ପ୍ଲସ୍ ହେଇଯିବ ଏଇଟା କ୍ୟାନସେଲ୍ ଆଉଟ୍ ହେଇଯିବ। ତ 2x square minus 2x ମୋର ରେଜଲ୍ଟ ଆସିଲା। ଓକେ, ତାପରେ କ'ଣ କରିବି? ପୁଣି ମଲ୍ଟିପ୍ଲାଏ କରିବି ମୁଁ ଏଇଠି କେତେ?
ଏଠି ମଲ୍ଟିପ୍ଲାଏ କରିଦେବି ମୁଁ, ଏଠି ମାଇନସ୍ ଫୋର୍ ବି ଆସିଗଲା ମନେକର। ଏଟାକୁ ମାଇନସ୍ ଫୋର୍ଟାକୁ ବି ମାନୁଛେ। ଏକ୍ସରେ ମଲ୍ଟିପ୍ଲାଏ କରିଦେବି ଏଠି ଏକ୍ସ, ଟୁ ଏକ୍ସ। ତ କେତେ ଆସିବ ନା two x square minus four x ଆସିବ। ତ ଏଠି ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଏଇଟା କ୍ୟାନସେଲ୍ ଆଉଟ୍ ହେଇଯିବ। Four x minus two x କେତେ ହେଇଯିବ ନା ଟୁ ଏକ୍ସ ମାଇନସ୍ ଫୋର୍ ଆସିଲା ରେଜଲ୍ଟ। ତ ଏକ୍ସରେ ପୁଣି ମଲ୍ଟିପ୍ଲାଏ କରିବି କେତେ ନା ଟୁ ମଲ୍ଟିପ୍ଲାଏ କରିଦେବି। ତ two x minus four, minus plus, ଏଇଟା କ୍ୟାନସେଲ୍, ଜିରୋ। ତ ଆଉ ଗୋଟେ ଫ୍ୟାକ୍ଟର କିଏ ହେବ ନା x square plus two x plus two। ତ ୟାର ଆଉ ଗୋଟେ ଫ୍ୟାକ୍ଟର ବାହାରିଗଲା। ତ ଦେଖ, ଲିମିଟ୍ x tends to two, କୋଶ୍ଚିନ୍କୁ ପଳେଇ ଆସ। ତାହେଲେ ଉପରେ କେଉଁ ଫ୍ୟାକ୍ଟରାଇଜ୍ କରିଦେଲି, ତାହେଲେ ମୋର କ'ଣ କ'ଣ ହେଲା? X minus two multiplied with x square plus two x plus two। ତଳେ ସେମିତି କ'ଣ ହେବ? ଏକ୍ସ ସ୍କୋୟାର ମାଇନସ୍, ଏମିତି ବି ଭାଙ୍ଗିଦେବି। ଦେଖ, ମଲ୍ଟିପ୍ଲାଏ କଲେ ହେବ ଟୁ, ସବଷ୍ଟ୍ରାକ୍ଟ ଆଡ଼ିସନ୍ କଲେ ହେବ ମାଇନସ୍ ଥ୍ରୀ। କେତେ ହେବ ତାହେଲେ ସେ ଫ୍ୟାକ୍ଟର ଦୁଇଟାଙ୍କ? ତାହେଲେ ଫ୍ୟାକ୍ଟର ଦୁଇଟା ହେବ minus x minus two x, minus x minus two x minus three x, and multiply ହେବ minus minus one multiplied with minus two, that is plus two. So plus two। ତ ଏଟାକୁ ହେଲେ ପୁଣି ଦେଖ, limit x tends to two। ଦେଖ, ଏଇଟା ଷ୍ଟେପ୍ ଚାଲିଛି, କଣ୍ଟିନ୍ୟୁଅସ୍ ଷ୍ଟେପ୍ ଚାଲିଛି। ତାପରେ କ'ଣ ହେଲା? ଏକ୍ସ ମାଇନସ୍ ଟୁ କ'ଣ ଆମର ଏଠି ସେମିତି ଏକ୍ସ ମାଇନସ୍ ଟୁ ଗୋଟେ ଫ୍ୟାକ୍ଟର ବାହାର କରିକି ଆମେ ଉପର ତଳ କ୍ୟାନସେଲ୍ କରିଦେବା। ତାପରେ ଆଉ ଇନଡିଟରମିନେଟ୍ ଫର୍ମ ଆସିବନି। ତ ଆମର ଏଇଟା ହେଉଛି ଆମର କ'ଣ କୋଶ୍ଚିନ୍ର ସଲ୍ୟୁସନ୍ କାଢ଼ିବାର ଗୋଟିଏ ଟ୍ରିକ୍। ତ x square plus two x plus two upon, ଏଠି ଦେଖ, ଏଠି କମନ୍ ନେଇଯାଏ। ଏକ୍ସ କମନ୍ ନେଲେ କେତେ ଆସିବ answer? X minus one। Minus two common ନେଲେ କେତେ ଆସିବ ଆନ୍ସର୍? ମାଇନସ୍ ଟୁ କମନ୍ ନେଇଗଲେ ଏକ୍ସ ମାଇନସ୍ ୱାନ୍ ଆସିବ। ତ ଦେଖ, ଏଇଠି ଗୋଟେ ଏକ୍ସ ମାଇନସ୍ ଟୁ ଗୋଟେ ଫ୍ୟାକ୍ଟରଟେ ଆସୁଛି ଏଠି ଦେଖ। ତ limit x tends to 2 x minus 2 multiplied with x square plus 2x plus 2 upon x minus 2 x minus 1। ଦେଖ, ତଳର ବି ଦୁଇଟା ଫ୍ୟାକ୍ଟର ବାହାରିଗଲା। ତ ଇଏ କ୍ୟାନସେଲ୍। ତାହେଲେ ଏଇଠି ଅବି ଆମେ ଏଇଠି ଟୁର ଭାଲ୍ୟୁ ଡାଇରେକ୍ଟ ପୁଟ୍ କରିପାରିବା। ଦେଖୁନ, ଆଉ ଇନଡିଟରମିନେଟ୍ ଫର୍ମକୁ ଆସିବନି। କ'ଣ ପାଇଁ ନା ଆମେ ତାକୁ ଫ୍ୟାକ୍ଟରାଇଜ୍ କରିଦେଲେ। ଓକେ, ତ ଦେଖ, ଟୁର ଭାଲ୍ୟୁ ପୁଟ୍ କର ନା tour square four plus two multiplied two, that is four, plus two upon two minus one, that is four four eight two 10 upon one। ତ ଆନ୍ସର୍ ହେଉଛି 10। କ୍ଲିଅର? ୟାର ଆନ୍ସର୍ ବାହାରିଗଲା। ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା। ଏଇଟା ବୁଝିଗଲା। ଏଇଟା ହେଲା ମେଥଡ଼ ଅଫ୍ କ'ଣ, ଆମେ କ'ଣ କଲେ ଏଇଠି ଫ୍ୟାକ୍ଟରାଇଜେସନରେ କେମିତି କରାଯାଏ ଲିମିଟ୍ ସଲ୍ଭ ଆମେ କ୍ଲିଅର ହେଲେ। ଆଗକୁ ବଢ଼ିବା, ସେଇ ଫ୍ୟାକ୍ଟରାଇଜେସନ୍ ଆଉ ଗୋଟେ ପ୍ରୋବ୍ଲେମ୍ କରିବା। ଦେଖ, ପ୍ରୋବ୍ଲେମ୍ ନମ୍ବର 2 ଦେଇଛି limit x tends to two x cube minus eight upon x minus two। ତ ଏଠି ସେମିତି ଆମର କ'ଣ ଏକ୍ସ, ଆମର ଦେଖ, ଏକ୍ସ କ୍ୟୁବ୍ ମାଇନସ୍ ଏଇଟଟାକୁ ଭାଙ୍ଗିବା କେମିତି? ଦେଖ, ଦେଖୁନ, ଏଇଠି ଡାଇରେକ୍ଟ ଭାଲ୍ୟୁ ଆଗ ପୁଟ୍ କର। ଟୁର କ୍ୟୁବ୍ କେତେ? ଏଇଟ୍ ହେବ। ଏଇଟ୍ ମାଇନସ୍ ଏଇଟ୍ ଜିରୋ ହେବ। ଟୁ ମାଇନସ୍ ଟୁ ଜିରୋ ହେବ। ତ 0 by 0, indeterminate। Clear? ତ ଇନଡିଟରମିନେଟ୍ ହେଉଛି ଯେହେତୁ, ତାହେଲେ ଏଇଠି ଆମେ ମେଥଡ଼ ଅଫ୍ ଫ୍ୟାକ୍ଟରାଇଜେସନ୍ ଏଇଠି ଆପ୍ଲାଏ କରିବା।
ସୋ ଦେଖ, 0 ବାଇ 0 ଫର୍ମାଟ୍ରେ ଆସିଥିଲା। ଅବି ଆମେ limit x tends to a cube minus b cube ଫର୍ମାଟ୍ରେ ତାକୁ ଭାଙ୍ଗିଦେଲେ। A cube minus b cube format ଭାଙ୍ଗିଲା ପରେ ତାକୁ ଆମେ ଫ୍ୟାକ୍ଟରାଇଜ୍ କରିଦେଲେ। ଏମ୍ ଏକ୍ସ ମାଇନସ୍ ଟୁକୁ ଆମେ କ୍ୟାନସେଲ୍ ଆଉଟ୍ କରିବା ନା ଉପର ତଳୁ। ତେଣୁ ଏକ୍ସ ମାଇନସ୍ ଟୁଟାକୁ ଉପରେ କମନ୍ ନେଇଗଲି, x square plus two x plus, ମାନେ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା କ'ଣ? A minus b into x a square plus a b plus b square। ତ ଆମେ ତାକୁ ସେଇଭଳିଆ ଫର୍ମାଟ୍ରେ ଫ୍ୟାକ୍ଟରାଇଜ୍ କଲି, ତାପରେ ଉପରୁ ତଳୁ କାଟିଦେଲି। ତାପରେ ଆଉ ରହିଲା x square plus two x plus four। Then limit x tends to two ସେତିକି ରହିଲା। ତ ଏକ୍ସ ଜାଗାରେ ଟୁ ପୁଟ୍ କରିଦେଲି, ରେଜଲ୍ଟ ଆସିଲା 12। କ୍ଲିଅର୍? ଆଗକୁ ବଢ଼ିବା। ଦେଖ, ତାପରେ ଦେଖ, algebra of limits। Algebra of ଲିମିଟ୍ସକୁ କେମିତି ବୁଝିବା? ଦେଖ, ଯଦି ମୁଁ ନେଲି if limit x tends to a f of x is equal to L ନେଲି ଆଉ limit x tends to a g of x ନେଲି m a, then algebra of limit rule ଅନୁସାରେ ଦେଖ, limit x tends to a f of x plus g of ଏକ୍ସର result କେତେ ଆସିବ ନା limit x tends to a f of x is equal to limit x tends to a g of x। ଦେଖ, ଏମିତି ଅଲଗା ଅଲଗା ଲିମିଟ୍ ନେଇଗଲି। Limit x tends to a f of x plus ପୁଣି limit x tends to a g of x। ତାକୁ ଆମେ ଜାଣିଛେ ତାର result L plus M। Similarly, limit x tends to a f of x minus g of x is equal to କେତେ ନା ପୁଣି ସେ ଅଲଗା ଅଲଗା କରିଦେଲେ, limit x tends to a f of x minus limit x tends to a g of x, that is 1 L minus M. So these are valid. These algebra of limits formula are only valid when both the limits are finite.
Otherwise it is not applied. Clear? Then go ahead. ଦେଖ, ଏ ଯେଉଁ ଏକ୍ଜାମ୍ପଲଟା ଏଇଲେ ନେଇଛି, ଏଇଟା ଆଲଜେବ୍ରା ଅଫ୍ ଲିମିଟ୍ ୟୁଜ୍ କରିବା, ହେଲା। Limit x tends to infinity x square plus ୱାନ୍ର root over minus X. ତାକୁ ଆମେ ଭାଙ୍ଗିଦେବା। ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ପାଇଁ ଗୋଟେ ଲିମିଟ୍ ନେବା, ସେଇଟା ପୁଣି ମାଇନସ୍ ପୁଣି ଲେଖିକି ଲିମିଟ୍ ନେବା। ତ limit x tends to infinity x square plus one minus limit x tends to infinity x। ଏଇ ଯେଉଁ ମଝିରେ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ରୁଟ୍ ଓଭର ମାଇନସ୍ ଏକ୍ସ ଥିଲା, ତେଣୁ ଲିମିଟ୍ ସେମିତି ଅଲଗା ଅଲଗା ନେଇଗଲି ଆଲଜେବ୍ରା ଅଫ୍ ଲିମିଟ୍ରେ ପଢ଼ିଲେ। ତ ଯଦି ମୁଁ ଇନଫିନିଟି ପୁଟ୍ କଲି, ତାହେଲେ ମୋ ରେଜଲ୍ଟ ଆସିଲା infinity minus infinity is equal zero। କିନ୍ତୁ ଆକ୍ଚୁଆଲି ଏଇଟା ଫୁଲ୍ ରଙ୍ଗ। ଏଟାକୁ କେମିତି କରିବା? ଏଟାକୁ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କରିବା। ଫ୍ୟାକ୍ଟରାଇଜେସନ୍, ଓକେ, କ୍ଲିଅର? ଫ୍ୟାକ୍ଟରାଇଜେସନ୍ରେ କରିବା। ଆକ୍ଚୁଆଲି ଏଇଟା ଇନଫିନିଟି ମାଇନସ୍ ଇନଫିନିଟି ଗୋଟେ ଇନଡିଟର୍ମିନେଟ୍ ଟର୍ମ ଆସିଲା, ତ ଏଟାକୁ ଫ୍ୟାକ୍ଟରାଇଜ୍ କରିବା। ଉପରେ କେତେ ମଲ୍ଟିପ୍ଲାଏ କରିବା ନା ତାର କଞ୍ଜୁଗେଟ୍ କେତେ ନା ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ରୁଟ୍ ଓଭର ପ୍ଲସ୍ ଏକ୍ସ, ତଳେ ସେମିତି ତାକୁ ମଲ୍ଟିପ୍ଲାଏ କରିବା, ତ ବାଲାନ୍ସ କରିବା। ତାପରେ ଆମର ଆରାମସେ ରେଜଲ୍ଟ ବାହାରିବ। ଆଗକୁ ବଢ଼ିବା, କରିବା ଏ କୋଶ୍ଚିନ୍ ସଲ୍ୟୁସନ୍। ଦେଖ, କୋଶ୍ଚିନ୍ଟା ହେଇଗଲା। ଦେଖ, limit x tends to infinity x square plus one root over minus x। ଏଟାକୁ ମଲ୍ଟିପ୍ଲାଏ କରିଦେଲି କଞ୍ଜୁଗେଟ୍। ଦେଖ, ଉପର ତଳେ କଞ୍ଜୁଗେଟ୍ ମଲ୍ଟିପ୍ଲାଏ କରିଦେଲି। ତ limit x tends to infinity a minus b into a plus b formula ପକେଇଲି, that is x square plus one root over square whole square minus x square upon ଯାହା ଥିଲେ କଞ୍ଜୁଗେଟ୍ଟା ମଲ୍ଟିପ୍ଲାଏ ହେଇଥିଲା ସେଇଟା। ତାହେଲେ limit x tends to infinity x square plus one minus x square upon root x square plus one plus x। ତ x square x square cancel out। ତ limit x tends to infinity one upon, ଦେଖ, ସଲ୍ଭ ହେଇଗଲା ଏଇଠି। ସଲ୍ଭ ହେଲା ପରେ ଆମେ ଜାଣିଛେ ଏଭ୍ରିଥିଙ୍ଗ ଅପନ୍ ଇନଫିନିଟି ଜିରୋ। ତ ଦେଖ, ଏଇଠି ଇନଫିନିଟି ପୁଟ୍ କରିଦିଅ, ତା ଏଇଟା ହେବ କ'ଣ? ୱାନ୍ ଅପନ୍ ଇନଫିନିଟି। ଦେଖ, ମୁଁ କରିଦେଉଛି। ତ ଏଇଠି କେତେ ହେବ ନା ୱାନ୍ ଅପନ୍ ଇନଫିନିଟିର square plus one, that is infinity plus infinity, that is one upon infinity। ୟାର ରେଜଲ୍ଟ ଆସିବ ଜିରୋ। ତ ଆନ୍ସର୍ ହେଉଛି ଜିରୋ। କ୍ଲିଅର? ଏଠି ଯେଉଁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ଏଠି କଞ୍ଜୁଗେଟ୍ ମାନେ ହେଉଛି ଯଦି ଏକ୍ସ ସ୍କୋୟାର ମାଇନସ୍ ମାନେ ଦେଖ, ଉପରେ ଅଛି ଏକ୍ସ ମାଇନସ୍ ୱାନ୍, ତ ଆମେ conjugate means x plus one multiply କରିବା ଉପରେ, ତଳେ ଏକ୍ସ ପ୍ଲସ୍ ୱାନ୍ ମଲ୍ଟିପ୍ଲାଏ କରିବା। ସେମିତି ଏଠି ଥିଲା x square plus ୱାନ୍ର ରୁଟ୍ ଓଭର ମାଇନସ୍ ଏକ୍ସ, ତ ଏଠି ତାର conjugate means x square plus one root over plus x। ବୁଝିହେଲା କଞ୍ଜୁଗେଟ୍ ମିନିଂ?
ତ ତାପରେ ଟ୍ରିଗ୍ନୋମେଟ୍ରିକ୍ ଫର୍ମୁଲା ଅଫ୍ ଲିମିଟ୍ ଦେଖ ପିଲାମାନେ। Limit x tends to zero sin x upon x ଯଦି ଥିବ, ତାହେଲେ ଏମିତି ୱାନ୍ ହେବ। Similarly, limit x tends to zero tan x upon x ଥିଲେ ୱାନ୍ ହେବ। ଆଉ limit x tends to zero one minus cos x upon x square ଥିଲେ ଟୁ ହେବ। ନୋଟ୍, ଏକ୍ସଟା ଯେଉଁ ଆମେ ଏଇଠି ୟୁଜ୍ କରୁଛେ, ଏକ୍ସ ଟେଣ୍ଡସ୍ ଟୁ ଜିରୋ, ସବୁବେଳେ ଏକ୍ସଟା ହିଁ ରେଡ଼ିଆନ୍ ରହିବ, ହେଲା। ତାପରେ ଦେଖ, ଗୋଟେ ଏକ୍ଜାମ୍ପଲ୍ ନମ୍ବର ୱାନ୍ ନେଲି, limit x tends to zero sin 2x by 5x। ତ ଫାଇଭଟା କନଷ୍ଟାଣ୍ଟ ଏକ ତଳେ ନେଇ ଆସ, 1 by 5 limit x tends to zero sin 2x upon, ଏଠି ଆମେ ଫର୍ମୁଲା କ'ଣ ଜାଣିଥିଲେ? ସାଇନ୍ ଏକ୍ସ ଅପନ୍ ଏକ୍ସ ରହିବା ଦରକାର, କିନ୍ତୁ sin 2x upon 2x, ଟୁଟେ ମଲ୍ଟିପ୍ଲାଏ କରିବା। ଟୁଟେ ନଥିଲା ନା ତଳେ, ଟୁଟେ ଗୁଣିଲେ, ଟୁଟେ ଉପରେ ପୁଣି ଡିଭାଇଡ଼ କରିବା, ଗୋଟେ ମଲ୍ଟିପ୍ଲାଏ କରିବା। ତ ଟୁ ବାଇ ଏଇ ଟୁଟାକୁ ଏକଟକୁ ଆଣ ଭାରି, 2 by 5 limit x tends to zero sin 2x by 2x, that is 2 by 5 multiplied with formula ପକେଇଦେଲେ, limit x tends to zero sin x upon x। ଏଠି 2x upon 2x ଅଛି, ତ ୱାନ୍ ହେଇଗଲା, 2 by 5 answer। Similarly ତାପରେ କୋଶ୍ଚିନ୍କୁ ଦେଖ, limit x tends to zero tan 2x upon tan 3x। ଦେଖ, ଏଠି ଫର୍ମୁଲା ପକାଇବାକୁ ହେଲେ limit x tends to zero tan x upon x ପକାଇବାକୁ ପଡ଼ିବ। ତ limit x tends to zero tan 2x upon 2x, 2x ତଳେ ନଥିଲା, ତେଣୁ ଟୁ ଏକ୍ସ ଗୋଟେ ମଲ୍ଟିପ୍ଲାଏ ଗୋଟେ କଲି, ଗୋଟେ ଡିଭାଇଡ଼ କଲି। Similarly, tan 3x upon 3x, ଗୋଟେ ପୁଣି ଡିଭାଇଡ଼ କଲି, ଗୋଟେ ମଲ୍ଟିପ୍ଲାଏ କଲି। ତ ଦେଖ, ଫର୍ମୁଲା ପଡ଼ିଗଲା 2x upon 3x, x x cancel, 2 by 3 answer। Similarly, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ ଏଇଟା, limit x tends to zero tan 2x minus x upon 3x minus sin x। ଦେଖ, limit x tends to zero tan 2x, ଏଠି ଦେଖ, ଏକ୍ସ ଡିଭାଇଡ଼ କରିଦିଅ ବୋଥରେ, tan 2x by x minus one upon 3 by x, 3x by x, that is 3 minus sin x by x। ତ limit x tends to zero 2 tan, ଦେଖ, ତଳେ tan 2x by 2x ହେବା ଦରକାର, ଯାହା ତାପରେ କ'ଣ ହେବ, ଫର୍ମୁଲାଟା ପଡ଼ିବ। କ'ଣ ପାଇଁ ଆମେ ଜାଣିଛେ ଟ୍ୟାନ୍ ଏକ୍ସ ଅପନ୍ ଏକ୍ସ ରହିବା ଦରକାର, ତେଣୁ ଟ୍ୟାନ୍ ଟୁ ଏକ୍ସ ଅଛି, ତେଣୁ ତଳେ ଗୋଟେ ଟୁଟେ ମଲ୍ଟିପ୍ଲାଏ କଲି, ଡିଭାଇଡ଼ କଲି, ଗୋଟେ ମଲ୍ଟିପ୍ଲାଏ କରିଦେଲି ଉପରେ। ତ ଏଇ ଯେଉଁ ଟୁଟାକୁ ବାହାରକୁ ଆଣିବି ରହିଥାଏ। ଦେଖ, ତ limit x tends to zero 2 tan 2x by 2x minus one upon 3 minus sin x by x, ଏଇଟା ଫର୍ମାଟ୍ରେ ଅଛି। ତ ଏଇଠି ଦେଖ, ଫର୍ମୁଲା ପକାଇ ଦିଅ, 2 minus one tan 2x by 2x one ହେଇଯିବ, ତ 2 minus one upon 3 minus one, that is 1 by 2। ତାପରେ ଦେଖ, ଏଇ ଯେଉଁ ଫର୍ମୁଲାଟା ଆମେ ବାହାର କରିଥିଲେ, ଦେଖ, limit x tends to zero one minus cos x upon x square, limit x tends to zero one minus cos x, ଆମେ ଜାଣିଛେ two sin square x by two। ଦେଖ, କ'ଣ ପାଇଁ ହେଲା ନା ଆମେ ଜାଣିଛେ କସ୍ ଟୁ ଏକ୍ସର ଫର୍ମୁଲା ହେଉଛି one minus two sin square x, so two sin square x is equal one minus cos 2x। ତ ଯଦି sin square x by two ଥିବ, ତାହେଲେ ୱାନ୍ ମାଇନସ୍ କସ୍ ଏକ୍ସ ହେବ।
ହେଲା, 1 minus cos x is equal to 2 sin square x by 2 upon x square. ଦେଖ, ଟୁଟାକୁ ବାହାର କରିଦିଅ। 2 limit x tends to 0, ଏଇଟା କନଷ୍ଟାଣ୍ଟଟା ନା, ତ sin x by 2 upon ଏକ୍ସର whole square, total whole square କରିଦେଲି। ତାପରେ 2 limit x tends to 0 sin x by 2 upon x by 2। ଦେଖ, ସାଇନ୍ ଏକ୍ସ ବାଇ ଏକ୍ସ ରହିବା ଦରକାର, ତେଣୁ ଏଠି ଉପରେ ଅଛି ଏକ୍ସ ବାଇ ଟୁ, ତେଣୁ ତଳେ ଗୋଟେ ଡିଭାଇଡ଼ କରିବି ଏକ୍ସ ବାଇ ଟୁ, ମଲ୍ଟିପ୍ଲାଏ କରିବି ସେମିତି ଗୋଟେ ଟୁ। ତ ଫର୍ମୁଲା ପଡ଼ିଗଲା, limit x tends to 0 sin x by 2 upon x by 2, that is ପୁଣି ହୋଲ୍ ସ୍କୋୟାର ଅଛି ନା, ତ ଟୁ ୱାନ୍ ବାଇ ଟୁର ହୋଲ୍ ସ୍କୋୟାର ହେଇଗଲା, ତ 2 by 4, that is 1 by 2. So okay friends, ଆଜି ଆମେ ଏତିକି ଟ୍ରିଗ୍ନୋମେଟ୍ରିକ୍ ଫର୍ମୁଲା ଜାଣିଲେ, ତାର ସଲ୍ୟୁସନ୍ କଲେ, ଓକେ, କିଛିଟା ପ୍ରୋବ୍ଲେମ୍ କଲେ। ତ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କର। Thanks for watching this video and please like and subscribe and share with your friends. Thank you.